ପ୍ରତି ଡିଷ୍ଟ୍ରିକ୍ଟର ଐତିହ୍ୟ କ'ଣ? ଐତିହ୍ୟ ମାନେ ସେ ଗଛ ତଳେ ଗୋଟେ ଯେଉଁ ମୂର୍ତ୍ତି ପଡ଼ିଛି, ସେଇଟା ବି ଐତିହ୍ୟ ଆଜ୍ଞା। ଖାଲି ବଡ଼ ବଡ଼ ମନ୍ଦିର ନୁହେଁ କି ଛୋଟ ମନ୍ଦିର ନୁହେଁ, ଯାହା ଐତିହ୍ୟ ଆମର ଅଛି ତା'ର ପ୍ରପର୍ ଡକ୍ୟୁମେଣ୍ଟେସନ୍ ହେବ। ମଠ କ'ଣ ଖାଲି ଗୋଟେ ତା'ର ଗର୍ଭଗୃହ ହେବ, ଇଏ ହେବ? ମଠ ଗୋଟେ କଲଚର୍ ଥିଲା ଆଜ୍ଞା, ବୁଝିଲେ। ଓଡ଼ିଶାରେ ଯଦି ଆପଣ କହିବେ ପ୍ରୋଟେକ୍ଟେଡ଼ ମନ୍ୟୁମେଣ୍ଟ, ମୋ ହିସାବରେ ମିନିମମ୍ 1000 ହେବା କଥା।
ସାର୍, ଯେଉଁ ଅଭଡ଼ାକୁ ନେଇକି ଯେଉଁଭଳି ଭାବରେ ଗୋଟେ ନିୟମ ବାହାରୁଥିଲା, ବର୍ତ୍ତମାନ ମନ୍ଦିର ମଠକୁ ନେଇକି ନୂଆ ନିୟମ।
ଦେଖନ୍ତୁ, ସତ କଥା କହିଲେ ଅବଢ଼ା ସ୍କିମ୍ଟା ଗୋଟେ ଫେଲିୟର ସ୍କିମ୍ ଥିଲା। ତା'ର ବହୁତ କନଫ୍ୟୁଜନ୍ ଥିଲା, ସେ କ'ଣ କେତିକି ଏଫେକ୍ଟିଭ୍ ଥିଲା ନାହିଁ। ନାଁଟା ଦେଇ ଦେଇଥିଲେ ଅବଢ଼ା, କିନ୍ତୁ ଜବରଦସ୍ତି ଗୋଟେ ଏକ୍ରୋନିମ୍। ଏଇଟା ମୁଁ ନିଜେ କହିବି। ମନ୍ତ୍ରୀଙ୍କର ନୂଆ ଯେଉଁ ଆଜି ଆଇନ ମନ୍ତ୍ରୀ କହିଛନ୍ତି, ଆଇନ ମନ୍ତ୍ରୀ କାହିଁ କହିଲେ, ଏଇଟା ତ କଲଚର ମିନିଷ୍ଟର କହିଛନ୍ତି। ଯାହା ବି ତାଙ୍କର ତ ଭଲ ଆକ୍ଟିଭିଜମ୍ ଅଛି ଆମର ପୁରୀ ମନ୍ଦିରକୁ ନେଇକି, ଆଉ ଏଫିସିଏନ୍ସିରେ ସେ ଦେଖେଇଛନ୍ତି। ଆମର ଚାରିଟା ଦୁଆର ଖୋଲା ହେଲା କି ଆମର ରତ୍ନଭଣ୍ଡାର କଥା ସେ କହିଛନ୍ତି, ଆମେ ଗୋଟେ କମ୍ପୋଜିଟ୍ ସ୍କିମ୍ ଆଣିବୁ, ଯେଉଁଥିରେ ଯେତିକି ମନ୍ଦିର ଅଛି, ମଠ ଅଛି, ତାକୁ ସବୁ ତା'ର ରିପେୟାର, ତା'ର ଖାଲି ରିପେୟାର ନୁହେଁ, ତା'ର ଯାହା ବି ସବୁ ତା'ର ଚାଲିଚଳନ, ତା'ର ଯାହା କଲଚରାଲ୍ ରେସ୍ପେକ୍ଟ ଥିଲା, ତାଙ୍କ ଫଙ୍କସନ୍ ଥିଲା, ସେଥିରେ ସରକାର ହେଲ୍ପ କରିବ। ସ୍ୱାଗତ ଯୋଗ୍ୟ ଯଦି ସରକାର ଏଇଟା କରିପାରିବେ। କିନ୍ତୁ ମୋ କହିବାଟା, ଓଡ଼ିଶା ଭଳିଆ ରାଜ୍ୟ ଯେଉଁଠି ଆଜି ଯାଏଁ ଡକ୍ୟୁମେଣ୍ଟେସନ୍ ହେଇନି ଆମର କେତେ ମନ୍ଦିର ଅଛି। ଆଜି ଡେଟ୍ରେ ଏଏସ୍ଆଇର ପ୍ରାୟ 90, 90 ବି ନାହିଁ, 88 କି କେତେ, ଆଉ ଷ୍ଟେଟ୍ ଆର୍କିଓଲୋଜିର 118, ଗୋଟେ ୱାର୍ଲଡ଼ ହେରିଟେଜ୍ ସାଇଟ୍। ଯଦି ତିନିଟା ମିଶାଇ ଦେବେ, 300 ଏମିତିଆ ମନ୍ଦିର ଅଛି ଯେଉଁଟାକ ସଂଜ୍ଞା ନାଇଦର ରାଜ୍ୟ ନହେଲେ କେନ୍ଦ୍ର ନେଉଛି। 300 ମନ୍ଦିର। ମୁଁ ଗତ 15 ବର୍ଷରେ 6500 ମନ୍ଦିର ଅଲରେଡ଼ି ଡକ୍ୟୁମେଣ୍ଟ କରିଛି ଓଡ଼ିଶାରେ, 6500। ଏଇଟା ମାତ୍ର 19ଟା ଜିଲ୍ଲା, ଆଉ 11ଟା ଜିଲ୍ଲା ହେଲେ ବୋଧେ ଏଇଟା 10,000 ଟପିଯିବ। ଆମର ଯେତିକି ମନ୍ଦିର ଅଛି ଆମେ ତ ଜାଣିବୁ ନାହିଁ ଆଜ୍ଞା। ପ୍ରଥମ କଥା ଆପଣ ଜାଣିବା କଥା ଆପଣଙ୍କର କ'ଣ ସବୁ ଅଛି, ତାପରେ ହିଁ ତ ତା'ର ରିପେୟାର, ମ୍ୟାନେଜମେଣ୍ଟ, କନଜରଭେସନ୍ କି ଚାଲ ଚାଲ। ଆପଣଙ୍କ ପାଖରେ ସେ ଲିଷ୍ଟିଂ ବି ନାହିଁ କି what is our heritage. ମୋ କହିବା କଥା, ବହୁତ ଭଲ ତାଙ୍କର ଇଣ୍ଟେନସନ୍, ଆଗରେ ଗୋଟେ ଇଣ୍ଟେନ୍ସିଭ୍ ପୁରା ଗୋଟେ ସର୍ଭେ ଡିଷ୍ଟ୍ରିକ୍ଟ ୱାଇଜ୍ ହଉ, ପ୍ରତି ଡିଷ୍ଟ୍ରିକ୍ଟର ଐତିହ୍ୟ କ'ଣ। ଐତିହ୍ୟ ମାନେ ସେ ଗଛ ତଳେ ଗୋଟେ ଯେଉଁ ମୂର୍ତ୍ତି ପଡ଼ିଛି, ସେଇଟା ବି ଐତିହ୍ୟ ଆଜ୍ଞା। ଖାଲି ବଡ଼ ବଡ଼ ମନ୍ଦିର ନୁହେଁ କି ଛୋଟ ମନ୍ଦିର ନୁହେଁ, ଯାହା ଐତିହ୍ୟ ଆମର ଅଛି ତା'ର ପ୍ରପର୍ ଡକ୍ୟୁମେଣ୍ଟେସନ୍ ହେଉ, ତା ଷ୍ଟାଟସ୍ ରିପୋର୍ଟ ହେଉ। ଦେଖନ୍ତୁ, ସରକାରର ମୁଁ କରିଲି, ସରକାର ସଂଜ୍ଞାନରେ 300 ଅଛି, କିନ୍ତୁ ଏଏସ୍ଆଇର କାମ ହେଲା ଆଜି ଡେଟ୍ରେ ପୁରୀ ମନ୍ଦିର, କୋଣାର୍କ, ଲିଙ୍ଗରାଜ, ତା ଛଡ଼ା ତାଙ୍କର ଧ୍ୟାନ କେଉଁଠି ନୁହେଁ। ଆଉ ଏଇ ତିନିଟା ମନ୍ଦିରର ବି ଯାହା ଅବସ୍ଥା ଆପଣମାନେ ଦେଖୁଛନ୍ତି, ବାର ବାର କୋର୍ଟକୁ ଇଣ୍ଟରଫିୟର କରିବାକୁ ପଡ଼ୁଛି। ଆଜି ବି ସେ ବାଲି କଢ଼ା ହେବ ନା କଢ଼ା ହେବନି କୋଣାର୍କରୁ ଆମେ ଜାଣିନୁ। ଲିଙ୍ଗରାଜ ମନ୍ଦିରର ଯାହା ଅବସ୍ଥା ଆପଣ ଜାଣିଛନ୍ତି, ପୁରୀ ମନ୍ଦିରର ମୋର କହିବା ଦରକାର ନାହିଁ। ଏ ତ suo motu cognizance high court, supreme court ନେଇକି ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ମୋ କହିବା କଥା, ଯେତେବେଳେ ଏତେ ରିଚ୍ ଟ୍ରାଡ଼ିସନ୍, ଏତେ ଐତିହ୍ୟ ଆମର ଅଛି, ଗୋଟେ ଲଙ୍ଗ୍ ଟର୍ମ, ଏଇଟା ଏମିତିଆ ନୁହେଁ କି ଆପଣ ସାଙ୍ଗେ ସାଙ୍ଗେ କେଉଁ ଗୋଟେ ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିଦେବେ, ଲୋକ ଦେଖାଣି ସ୍କିମ୍ ନ ହଉ, ଗୋଟେ ଲଙ୍ଗ୍ ଟର୍ମ ଇଫେକ୍ଟିଭ୍ ପ୍ଲାନ୍ ହଉ। ଆମେ ଜାଣିଛୁ ଆମର ଐତିହ୍ୟ ବହୁତ ମାନେ ଡେଞ୍ଜରରେ ଅଛି। ଓଡ଼ିଶାର ମୂର୍ତ୍ତି ଚୋରି ହେଉଛି, ହାଇଏଷ୍ଟ ନମ୍ବର ଅଫ୍ ମୂର୍ତ୍ତି ଚୋରି ପୁରା ଭାରତରେ ଯଦି କେଉଁଠି ହେଉଛି, ଓଡ଼ିଶାରେ ହେଉଛି। ଲୋଏଷ୍ଟ ରିକଭରି ଓଡ଼ିଶାରେ ହେଉଛି। କେଉଁ ଦିନ ଏମିତିଆ ନାହିଁ ଆପଣ ଖବରକାଗଜ ଖୋଲିକି ପଢ଼ିବେନି କି ଆଜି ଏଇ ମନ୍ଦିରରୁ ମୂର୍ତ୍ତି ଚୋରି ହେଇଗଲା। ପରେ ଆମର ଭଲ ମୂର୍ତ୍ତି, ସେ ଅଷ୍ଟଧାତୁ ମୂର୍ତ୍ତି ହେଉ, କଳା ମୁଗୁନି ପଥର ମୂର୍ତ୍ତି ହେଉ, ଆଉ ନାହିଁ। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ସବୁ ବିକ୍ରି ହେଉଛି। ଆମେ ବାର ବାର କହିଥିଲୁ ସରକାରକୁ, ଆପଣ ଗୋଟେ ପୋଲିସ ବିଭାଗରେ ହେରିଟେଜ୍ର ଗୋଟେ ୱିଙ୍ଗ ରଖନ୍ତୁ। ତାମିଲନାଡ଼ୁ 30 ବର୍ଷ ତଳେ ଗୋଟେ ଅଲଗା ହେରିଟେଜ୍ ୱିଙ୍ଗ କରିଥିଲା। ଆଜି ବି ଯେତେବେଳେ ପ୍ରଧାନମନ୍ତ୍ରୀ ବାହାର ବିଦେଶକୁ ଯାଉଛନ୍ତି, ପ୍ରତି ଥରେ 10 15ଟା ମୂର୍ତ୍ତି ନେଇକି ଆସୁଛନ୍ତି। ଆପଣ ଦେଖିବେ ପ୍ରାୟ ସବୁ ତାମିଲନାଡ଼ୁର। କାହିଁ? ତାଙ୍କର ଇଫେକ୍ଟିଭଲି ପୋଲିସିଂ ଥିଲା। ଆଜି ଡେଟ୍ରେ ଆମ ସରକାର, ଆମେ ତ ଆମର ତ ଡକ୍ୟୁମେଣ୍ଟେସନ୍ ହିଁ ନାହିଁ। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, ପ୍ରାୟ 600 700 ମୂର୍ତ୍ତି ଏମିତି ପୋଲିସ ଆଉ ସେ ଆର୍କିଓଲୋଜି ଆଉ ବହୁତ ଜାଗାରେ ରିକଭର ହେଇକି ବିଭିନ୍ନ ଗୋଦାମରେ ପଡ଼ିଛି, କୋର୍ଟର ପ୍ରପର୍ଟି ରୁମ୍ରେ ପଡ଼ିଛି, ଥାନାର ମାଲଖାନାରେ ପଡ଼ିଛି, କଲେକ୍ଟରେଟ୍ରେ ପଡ଼ିଛି, ଏଏସ୍ଆଇ ଗୋଦାମରେ ପଡ଼ିଛି, ଷ୍ଟେଟ୍ ଆର୍କିଓଲୋଜି ଗୋଦାମରେ ପଡ଼ିଛି, ବେଳେ ବେଳେ କଲେକ୍ଟର ରେଜିଡେନ୍ସରେ ବି ବଡ଼ ବଡ଼ ମୂର୍ତ୍ତି ଅଛି। ଏ ମୂର୍ତ୍ତି ଗୁଡ଼ା ସବୁ ରିକଭର ହେଇଛି, କିନ୍ତୁ ଏମାନେ ଜାଣିନାହାନ୍ତି କେଉଁଠୁ ଚୋରି ହେଇଥିଲା। ଫେରେଇବେ କାହାକୁ? ତାମାନେ ଡକ୍ୟୁମେଣ୍ଟେସନ୍ ନାହିଁ। ମୋର କହିବା କଥା, ଯଦି ଆପଣ ଗୋଟେ ଏମିତି ହେରିଟେଜ୍ ପାଇଁ କି ଆମ ମନ୍ଦିର ମଠ ପାଇଁ ଅଛନ୍ତି, ମଠ କଲଚର୍ ତ ସରିଗଲା ଓଡ଼ିଶାର। ମଠ କଲଚର୍ ଅଛି? ମଠ କ'ଣ ଖାଲି ଗୋଟେ ତା'ର ଗର୍ଭଗୃହ ହେବ, ଇଏ ହେବ? ମଠ ଗୋଟେ କଲଚର୍ ଥିଲା ଆଜ୍ଞା, ବୁଝିଲେ। ଗୋଟେ ଇକୋସିଷ୍ଟମ୍ ମଠର ଥିଲା। ତାକୁ ରିଭାଇଭ୍ କରିବା ସହଜ ନୁହେଁ।
ମୁଁ କହିବି ଏଇଟା ଗୋଟେ ଖାଲି ଗୋଟେ ପଲିଟିକାଲ ଆନାଉନ୍ସମେଣ୍ଟ ନ ହଉ, ଏଥିରେ ଏକ୍ସପର୍ଟ ମାନେ ଆସନ୍ତୁ। ଏ କାମଟା ବ୍ୟୁରୋକ୍ରାଟ୍ କି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟମାନଙ୍କ ନୁହେଁ। ଯାହାର ଆସ୍ଥା ଅଛି, ହିଷ୍ଟୋରିଆନ୍ ମାନଙ୍କୁ ନିଅନ୍ତୁ, ଏକ୍ସପର୍ଟ କମିଟି ବନାନ୍ତୁ, ଯେଉଁଥିରେ ଏକ୍ସପର୍ଟ ମାନଙ୍କୁ ନିଅନ୍ତୁ, ଜାଣିଛନ୍ତି ଏ କାମ କରୁଛନ୍ତି, ବୁଝିଲେ, ତାଙ୍କୁ ନେଇକି ଆଗରେ କମ୍ପୋଜିଟ୍ ଲିଷ୍ଟିଂ କରନ୍ତୁ। ଆମ ପାଖରେ କ'ଣ ଅଛି ପ୍ରଥମେ ଆମେ ଜାଣିବୁ, ତାପରେ ତା'ର ସୁରକ୍ଷା କି ତା'ର ପ୍ରିଜର୍ଭେସନ୍, ତା'ର କନଜରଭେସନ୍ କଥା ଭାବିବୁ। ଆମ ପାଖରେ ତ ଲିଷ୍ଟ ବି ନାହିଁ, ଜିଲ୍ଲା ୱାଇଜ୍ ବି ଲିଷ୍ଟ ନାହିଁ। ମୁଁ ଯେମିତି କହିଲି, ମାତ୍ର 300। ଓଡ଼ିଶାରେ ଯଦି ଆପଣ କହିବେ ପ୍ରୋଟେକ୍ଟେଡ଼ ମନ୍ୟୁମେଣ୍ଟ, ମୋ ହିସାବରେ ମିନିମମ୍ 1000 ହେବା କଥା। ସେଇଟା କରିଲେ ଭଲ। କିନ୍ତୁ ଯାହା ଆଇନ ମନ୍ତ୍ରୀ କହିଛନ୍ତି, କିନ୍ତୁ ମୁଁ ଚାହିଁବି ପ୍ରଥମ କଥା ଆମର ଯେଉଁ ଭେଣ୍ଡାଲିଜମ୍ ଆଉ ଚୋରି ହେଉଛି ତାକୁ ବନ୍ଦ କରନ୍ତୁ। ସବୁ ଆମର ଏଇ ଚୋରି ତାକୁ ଇଫେକ୍ଟିଭ କାନୁନ ଆଣିକି ତାକୁ ବହୁତ ଜୋରରେ ବନ୍ଦ କରନ୍ତୁ। ଏଏସ୍ଆଇକୁ ରିଆକ୍ଟିଭେଟ୍ କରନ୍ତୁ, ଷ୍ଟେଟ୍ ଆର୍କିଓଲୋଜିକୁ ଗୋଟେ ପ୍ରୋଆକ୍ଟିଭ୍ ୱିଙ୍ଗ କରନ୍ତୁ, ବୁଝିଲେ। ଆଉ ଯାହା ବି ଅଛି, ଆପଣ ଯଦି ଫ୍ୟାସିଲିଟି ଇମ୍ପ୍ରୁଭ୍ କରିବେନି, ଆମେ ଜାଣିଛୁ ଆମ ମନ୍ଦିର ଅବସ୍ଥା କ'ଣ, ଏଣ୍ଡୋମେଣ୍ଟ ଅଣ୍ଡରରେ ଯେଉଁ ମନ୍ଦିର ଅଛି ତାଙ୍କର ଅବସ୍ଥା କ'ଣ, ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ କେମିତି ଫଙ୍କସନ୍ କରୁଛି। ଏଗୁଡ଼ା ହେଲେ ଖାଲି ଧର୍ମ ପାଇଁ ନୁହେଁ, ମୁଁ କହିବି ଐତିହ୍ୟ ପାଇଁ ବି। ସେ କହିଛନ୍ତି ତାଙ୍କ ଧର୍ମ ଭ୍ୟୁରେ କି ହିନ୍ଦୁ ଧର୍ମ ମଠ ମନ୍ଦିର ସବୁ ଜଡ଼ିତ ଅଛି। ମୁଁ କହିବି ଏଗୁଡ଼ା ଆଜ୍ଞା, ଏଇଟା 500 700 ବର୍ଷ ପୁରୁଣା। ଏଇଟାକୁ ବିଜେପି ସରକାର କି ବିଜେଡ଼ି ସରକାର କରିନଥିଲା, ଆମ ପୂର୍ବଜ କରିଥିଲେ। ଆମର ଦାୟିତ୍ୱ କ'ଣ ଆଜି ଡେଟ୍ରେ? ଆମେ ଯେଉଁଥିରେ ତାକୁ ଇନହେରିଟ୍ କରିଛୁ, ତାକୁ ସେମିତି ସେ ମଠ ହଉ ମନ୍ଦିର ହଉ, ତାକୁ ସେଇ କଣ୍ଡିସନରେ ନହେଲେ ତାକୁ ଟିକେ ଇମ୍ପ୍ରୁଭ୍ କରିକି ଆମ ଫ୍ୟୁଚର୍ ଜେନେରେସନ୍କୁ ଦେବୁ, ଯେଉଁଟା ଗତ ସରକାରରେ ବି ହେଇନଥିଲା। ଆମେ ଦେଖିଲୁ 22ଟା ମଠ କଟକରେ, ପୁରୀରେ ଭାଙ୍ଗି ଦେଇଥିଲେ, ଭୁବନେଶ୍ୱରରେ ଆମର ଏକାମ୍ର କ୍ଷେତ୍ରରେ ବ୍ୟୁଟିଫିକେସନରେ ଶିବତୀର୍ଥ ମଠ, ଗୋପାଳ ତୀର୍ଥ ମଠ କେତେ ଏମିତି ଭଙ୍ଗା ହେଇଯାଇଥିଲା ଆଜ୍ଞା। ଏମିତି ସରକାରର ଗୋଟେ ଲଙ୍ଗ୍ ଟର୍ମ, ଏଇଟା ଗୋଟେ ସର୍ଟ ଟର୍ମ ନୁହେଁ। ଆସିକି କିଛି ଆନାଉନ୍ସ କରିଦେବୁ, ଫେର କିଛି ଦିନ ପରେ ସ୍କିମ୍ କରିଦେବୁ। ଆପଣ ଏଇଟା ଟାଇମ୍ ଲାଗିବ। ଏତିକି ଡକ୍ୟୁମେଣ୍ଟେସନ୍ ମୁଁ ଯେତିକି କଲି, ଲିଷ୍ଟିଂ କଲି, ତାକୁ ବର୍ଷେ ଦେବି କରନ୍ତୁ, କରିକି ଗୋଟେ ଇଫେକ୍ଟିଭ୍ ଡକ୍ୟୁମେଣ୍ଟେସନ୍ ହଉ। ପ୍ରତି ମୂର୍ତ୍ତି ଆମର ଯେଉଁଟା ବି ଓଡ଼ିଶାର ଅଛି ତା'ର ଫଟୋ ହଉ, ତା'ର ସବୁ ଡାଇମେନସନ୍ ହଉ, ସବୁ ରେକର୍ଡ଼ିଂ ହେଇକି ରହୁ। ଯେତିକି ମୂର୍ତ୍ତି ଆମର ରିକଭର୍ଡ଼ ଚୋରି ହେଇକି ପଡ଼ିଛି, ତାକୁ ପେପରରେ ଇସ୍ତିହାର ଦିଅନ୍ତୁ, ଯାହାର ଯିଏ ଆସି ସେ ଆସି ନଉ। ଆଜି ନୁହେଁ, 20-30 ବର୍ଷ ହେଲା ସେଇଟା ଅଛି ଆଜ୍ଞା। ଆଉ ସବୁ ନୂଆ ମୂର୍ତ୍ତି ନୁହେଁ। ଆଉ ଓଡ଼ିଶାକୁ ଯେଉଁ ସେଣ୍ଟର ବନିଛି ଆଜି ଡେଟ୍ରେ ସ୍ମଗଲିଂର, ମୂର୍ତ୍ତି ଚୋରିର, ଏଇଟା ସବୁ କନେକ୍ଟେଡ଼ ଆଜ୍ଞା। ମୂର୍ତ୍ତି ଚୋର ହିଁ ଡ୍ରଗ୍ କାମ ବି କରେ, ଗନ୍ ରନିଂ ବି କରେ, ବଜ୍ରକପ୍ତ ବି ଏଠୁ ଧରେ, ଆଉ ହାତୀ ଦାନ୍ତ ବି ହାତୀକୁ ବି ମାରନ୍ତି। ଏଇଟା ଗୋଟେ ର୍ୟାକେଟ୍ ପୁରା ଥାଏ ଆଜ୍ଞା। ଯାହା ଯେଉଁଠି ପଇସା ଇଲିଗାଲି ଆସିବ ସେମାନେ କରିବେ। ଏଇ ନେକ୍ସେସ୍କୁ ଭାଙ୍ଗିବା କଥା। ଭଲ ପଦକ୍ଷେପ ଆଇନ ମନ୍ତ୍ରୀ ନେଉଛନ୍ତି, ପ୍ରୋଆକ୍ଟିଭ୍ ହେଲେ। କିନ୍ତୁ ଗୋଟେ ଏଥିରେ ବହୁତ ମାନେ ଇଫେକ୍ଟିଭଲି କରିବା କଥା ମୁଁ କହିବି।
ପଲିଟିକାଲ ଆସେସକୁ ଦେଖିଥିଲେ?
ହଁ, ନା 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 ନା।
ଅନେକ ମନ୍ଦିର ମଠକୁ ନେଇକି
କରିଥିଲା, ହଁ, ସେ ଯଦି ସେଇଟା କରୁଛନ୍ତି
ତାକୁ ଦେଖିକି ତା ଆଧାରରେ ଏମିତି କିଛି
ତାହେଲେ ଏଇଟା ଭଲ କଥା ନୁହେଁ ମୁଁ କହିବି, ବୁଝିଲେ। ଆପଣ ଯଦି ରିଆକ୍ଟିଭ୍ କି ଏମିତି କରୁଛନ୍ତି, ଏଇଟା ଭଲ କଥା ନୁହେଁ। The need of the hour, ସେ ଯାହା ତାଙ୍କର ଯେଉଁ ପ୍ରପୋଜାଲ୍ ଅଛି ସେଇଟା ଦରକାର ମୁଁ କହୁଛି, କିନ୍ତୁ ସିରିୟସ୍ ମିନିଂ କରିକି କରନ୍ତୁ। ଖାଲି ଆମେ କହିଥିଲୁ ଚାରିଟା ଦୁଆର ଖୋଲିଦେବୁ, 2 ଦିନରେ ଖୋଲିଦେଲୁ। ଆମେ କହିଥିଲୁ ମାସେ ଭିତରେ ଭଣ୍ଡାର, ରତ୍ନ ଭଣ୍ଡାର ଖୋଲି, ଏଗୁଡ଼ା ଇଲେକ୍ଟ୍ରାଲ୍ ପ୍ରମିସ୍, ଇଲେକ୍ଟ୍ରାଲ୍ ତ ଆଉ ବହୁତ କଥା କୁହାହେଇଥିଲା, କ'ଣ ସବୁ ଆପଣ ପାଳନ କରୁଛନ୍ତି? ଏଥିପାଇଁ ଯାହା ପ୍ରାଗମେଟିକ୍, ଯାହା ପ୍ରାକ୍ଟିକାଲ୍, ତାକୁ କରିକି ଗୋଟେ ଲଙ୍ଗ୍ ଟର୍ମ ଆପଣ ଗୋଟେ ମୌକା ପାଇଛନ୍ତି। ଭଲ ପ୍ଲାନ୍ଟା, ବହୁତ ଭଲ ପ୍ଲାନ୍। ତ ନାଁ ଫା ଚେଞ୍ଜ କରିବାରେ କିଛି ନାହିଁ ଆଜ୍ଞା। ଆପଣ ଯେତେ ହଜାର ନାଁ ରଖିଦେଉନାହାନ୍ତି, କାମ ମତଲବ ରଖେ, ବୁଝିଲେ। ନାଁ ରଙ୍ଗ ଚେଞ୍ଜ କରିଦେଲେ କ'ଣ କିଛି ହେବ?